ଆଜି ଭୋରୁ ଭୋରୁ ଏକ ଭୟାନକ ଦୁର୍ଘଟଣା ଘଟିଯାଇଛି। ଏହା ଘଟଣାଟି ଘଟିଛି ପଞ୍ଚୁପାଣ୍ଡବପୁର ଛକ ପାଖରେ। ଦେଖନ୍ତୁ, ଗୋଟେ ବହୁତ ବଡ଼ ଟ୍ରକ୍, ସମ୍ପୂର୍ଣ୍ଣ ବଡ଼ ଟ୍ରକ୍ ଗୋଟେ ରାସ୍ତା କରକୁ ପଲଟି ଯାଇଛି, ଯାହାକି ତାର ଅର୍ଦ୍ଧାଧିକ ଅଂଶ ବୁଡ଼ି ଯାଇଛି। ଆଉ ସେ ଟ୍ରକ୍ରେ ପାଖାପାଖି 20 ଟନ୍ ଭଳି ପ୍ରପଲିନ୍ ବା ପଲିମର ଥିଲା। ଦେଖନ୍ତୁ ଟ୍ରକ୍ର ଅବସ୍ଥା କେମିତି, ଏଥିରୁ ଅନୁମାନ କରୁଥାଇ ପାରନ୍ତୁ ତା ଭିତରେ ଥିବା ଲୋକଙ୍କ ଅବସ୍ଥା କ'ଣ ହେଇଥିବ। ପାଖାପାଖି 30 ଫୁଟ ତଳକୁ ଖସି ଯାଇଛି। ପଞ୍ଚୁପାଣ୍ଡବପୁର ଛକର ଏ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ପାଇଁ ଏ ଯେଉଁ ବଡ଼ ଟ୍ରକ୍ଟି ବର୍ତ୍ତମାନ ପାଇଁ ଦେଖୁଛନ୍ତି, ଏ ଟ୍ରକ୍ଟି ସମ୍ପୂର୍ଣ୍ଣ ତାର ଅର୍ଦ୍ଧାଧିକ ଅଂଶ ବୁଡ଼ି ଯାଇଛି। ଦେଖନ୍ତୁ କେତେ ଉପରୁ ଖସିଛି। ଏ ରାସ୍ତା ମଧ୍ୟ ବହୁତ ଚଉଡ଼ା ସେଠି ଥିଲା, କିନ୍ତୁ କିପରି ଖସିଲା ସମସ୍ତେ ଅନୁମାନ କରୁଛନ୍ତି। ଲୋକମାନେ ବର୍ତ୍ତମାନ ପାଇଁ ତା ଭିତରେ ଚଢ଼ିଛନ୍ତି, ପଶିଛନ୍ତି, ଦେଖୁଛନ୍ତି ତା ଭିତରେ କିଛି କ'ଣ ରହିଯାଇଛି କି, କୌଣସି ଲୋକ ରହିଯାଇଛନ୍ତି କି କ'ଣ, ସେଇ ବର୍ତ୍ତମାନ ପାଇଁ ଖୋଜୁଛନ୍ତି। କାଳେ ଭିତରେ କିଛି ଲୋକ ରହିଯାଇଥିବେ ଏଇ ଆଶଙ୍କାରେ ବର୍ତ୍ତମାନ ପାଇଁ ଲୋକମାନେ, କି କୌଣସି ମୂଲ୍ୟବାନ ଜିନିଷ ତା ଭିତରେ ରହିଯାଇଥିବ ଏଇ ଆଶଙ୍କାରେ ଲୋକମାନେ ମଧ୍ୟ ସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ ପୁରା ଚିତ୍ର ଆପଣଙ୍କ ପାଖରେ। ଆମେ ସେ ସ୍ପଟ ଉପରେ ବର୍ତ୍ତମାନ ପାଇଁ ଅଛୁ। ପଞ୍ଚୁପାଣ୍ଡବପୁର ଛକରେ ଥିବା ଏକ ବଡ଼ ଟ୍ରକ୍ ଛକ ନିକଟରେ ଏକ ବଡ଼ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ପୁରା ଏନ୍ଏଚ୍ରୁ ବାହାରି ରାସ୍ତା ମଧ୍ୟକୁ ନଈଜୋରି ବା ଜୋର ମଧ୍ୟକୁ ଖସି ଯାଇଛି। ଦେଖନ୍ତୁ, ଏ ପ୍ରପଲିନ୍ ବା ପଲିମର ଆ ଭିତରେ ଥିଲା। ପାଖାପାଖି 20 ଟନ୍ର ମାଲ ଥିଲା ବୋଲି ଅନୁମାନ କରାଯାଉଛି। ଏହି ମାଲ ସହ ଟ୍ରକ୍ଟି ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ନିର୍ମାଣାଧୀନ ରାସ୍ତାରୁ, ଯେଉଁ ଏନ୍ଏଚ୍ ତିଆରି ଚାଲିଛି, ସେ ନିର୍ମାଣାଧୀନ ଏନ୍ଏଚ୍ରୁ ଖସି ସମ୍ପୂର୍ଣ୍ଣ ତଳକୁ ଖସି ଯାଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ତଳକୁ ମଧ୍ୟ ଯାଉଛୁ, ତାର କୋଉ ସ୍ଥିତି ଅଛି, ତଳକୁ ପହଞ୍ଚି ଯାଇଛୁ ବର୍ତ୍ତମାନ ପାଇଁ। ଦେଖନ୍ତୁ, ତାର ତଳ ଚିତ୍ର ମଧ୍ୟ ଦେଖାଉଛୁ, ତା ଚକା କେମିତି ଉପରକୁ ସବୁ ଟେକି ହେଇ ବର୍ତ୍ତମାନ ଗାଡ଼ିଟି କିପରି ପଲଟିଛି ଦେଖନ୍ତୁ। ଦଳପୂର୍ଣ୍ଣ ନଈଜୋରି ବର୍ତ୍ତମାନ ପାଇଁ ଜୋର ତା ଭିତରେ ଦେଖନ୍ତୁ ଟ୍ରକ୍ଟି କେମିତି ପଲଟି ଯାଇଛି, ସମ୍ପୂର୍ଣ୍ଣ ଭାବରେ ପଲଟି ଯାଇଛି। ଆଉ ତା ଭିତରେ ଥିବା ଲୋକଙ୍କ ଅବସ୍ଥାକୁ ଅନୁମାନ କରୁଥିବେ। ଦେଖନ୍ତୁ ଚକ ସବୁ କିପରି ଉପରକୁ ସବୁ ଖସି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଲୋକମାନେ ଉଦ୍ଧାର ପାଇଁ ମଧ୍ୟ ଚେଷ୍ଟା ଚଲେଇଛନ୍ତି, କିନ୍ତୁ ଦେଖୁଛନ୍ତି ତା ଭିତରେ ପ୍ରାୟତଃ ଆଉ କେହି ନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଏ ଗାଡ଼ିଟି କିପରି ପଲଟି ଯାଇଛି। ଇଏ ପଞ୍ଚୁପାଣ୍ଡବପୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏ ଟ୍ରକ୍ଟି। ଦେଖୁଛନ୍ତି, ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବରେ ପଲଟି ଯାଇଛି, ପାଣି ଭିତରେ ପଶି ଯାଇଛି। କେତେ ଉପରୁ ଦେଖନ୍ତୁ, ଉପରୁ ଖସିଛି, ପାଖାପାଖି 30 ଫୁଟ ଉପରୁ ଖସି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇଟା ପଞ୍ଚୁପାଣ୍ଡବପୁର ନିକଟରେ ଏଇ ଟ୍ରକ୍ର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦେଖୁଛନ୍ତି, ଏଇ ପଲିମର ବା ପ୍ରୋପ୍ଲେନ୍ ଆଦେହରେ ଯାଉଥିଲା, ପାଖାପାଖି 20 ଟନ୍ ମାଲ ଏଥିରେ ଯାଉଥିଲା ପ୍ରୋପ୍ଲେନ୍, ଯାହାକି ଟେକ୍ସଟାଇଲରେ କପଡ଼ା ତିଆରିରେ ବ୍ୟବହାର ହୁଏ, ପେଣ୍ଟ କଲର ତିଆରିରେ ବ୍ୟବହାର ହୁଏ।
ଜିନିଷ କ'ଣ ଆଦେହରେ ଯାଉଥିଲା?
ଦେଖନ୍ତୁ।
ପଲିମର। ଆଚ୍ଛା, ଏ କ'ଣ କେମିତି ଅସାବଧାନତା କେମିତି କ'ଣ ହେଲା? ଏତେ ବହୁତ ଚଉଡ଼ା ରାସ୍ତା, ଆଦେହରେ ତ ଏମିତି ହେବା କଥା ନୁହଁ। ନାଇଁ, ଡ୍ରାଇଭର ଏବେ ଅଛନ୍ତି ଏବେ?
ଡ୍ରାଇଭର ପଳେଇଲା ପରା।
ଏ କୋଉଠି ପାରାଦ୍ୱୀପରୁ ଆସୁଥିଲା, ଯାଇଥାନ୍ତା କୋଉଠି?
ହାୱଡ଼ା।
ପଲି
वो ऐसे खड़ा हो गया था।
यहाँ कल भी एक गाड़ी फंसा था?
हाँ।
क्या हुआ था?
साइड में वो 16 चक्का।
हाँ, 16 चक्का, क्या हुआ था उसका?
उधर में।
उधर में?
आगे में।
ये तो इतना चौड़े रास्ता है, फिर भी ऐसा हो सकता है क्या? क्या आपको कैसे क्या लगता है, क्या हुआ होगा? ड्राइवर का लापरवाही या क्या होगा?
ड्राइवर का ये तो नुकसान ही हो रहा है ना।
हाँ।
नुकसान ही हो रहा है ना ड्राइवर को। वो मशीन आया, मशीन भी फंस गया। मशीन आया, मशीन भी फंस गया।
कैसे गया, लेकिन सीधा गया गाड़ी, जा करके मारा दहिना, दहिना बायां भी नहीं मारा, ड्राइवर मारा दहिना, दहिना।
ଏତେ ବଡ଼ ଦୁର୍ଘଟଣା ଘଟିଛି, କିନ୍ତୁ ସୌଭାଗ୍ୟକ୍ରମେ କୌଣସି ଲୋକ ମୃତାହତ ହୋଇନାହାନ୍ତି। ଡ୍ରାଇଭର ମଧ୍ୟ ନିରାପଦରେ ଖସି ପଳେଇ ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ। ଏହିପରି ନ୍ୟୁଜ୍ ସଙ୍ଗେ ସଙ୍ଗେ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଚ୍ୟାନେଲ ହେଉଛି ଦୁହୁରିଆ ନ୍ୟୁଜ୍।